କେତେ ପଇସା, କେତେ ପଇସା?
ଆପଣ ତାଙ୍କୁ ପଇସା ଦେଇଛନ୍ତି, ପୁଣି ମୁଁ
ମୁଁ ପଇସା ଦେଖିଛି, ଦେଇଛି, ଖାଲି ହାତରେ ଯାଅ ନା।
ଦହିବରା ପଳେଇ ଆସିଲା, ଖାଇବା ଏବେ। ଶୁଭ ତାର ଖାଇବା ଷ୍ଟାର୍ଟ କରିଦେଲାଣି। କେମିତି ଲାଗୁଛି? ତୁ ତ ରିଲାଏନ୍ସରେ କାମ କରୁଛୁ ନା?
ପିଲା ନାହାନ୍ତି, ମୁଁ କିନ୍ତୁ ଦେଇଦଉଛି, କିନ୍ତୁ ସାର୍ ମତେ ଗଲାବେଳକୁ ପଇସା ଦେବେ ହେଲା। ଆମ୍ବ ଯୋଉଠି ଆଉଛି ଘରକୁ ନେଇ ପଳେଇବି।
ତ ଏଇଟା ଗୋଟେ ନେଇକି ଯାଉଛୁ, ଟେଷ୍ଟ କରିବ, ତାକୁ ଭଲ ଲାଗିଲା ତାହେଲେ ତା ପାଇଁ ନେବି। ଆଉ ଖା ଟିକେ, ଥଣ୍ଡା ଫଣ୍ଡାକୁ ଟିକେ ଜଗିକି, ଯେମିତି ଏଇ 2-3 ମାସ ଥଣ୍ଡା ଫଣ୍ଡା ଟିକେ ନ ହଉ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫେର୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ବାପାଙ୍କୁ ନେଇକି ଯାଇଥିଲେ ହାଟକୁ।
ସେଇଠି କିଛି ଭିଡ଼ିଓ କରିନ?
ହାଟରୁ ନା, ଏଇ ତ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ହାଟରୁ ଯାଇକି ପଳେଇ ଆସିଲୁଣି ଜଲ୍ଦି, 8ଟା 8:30 ବେଳେ ଗଲୁ, ପଳେଇ ଆଇଲୁ 9:30 ଭିତରେ, ହେଲା। ତ ସବୁ ଜିନିଷ ନେଇ ନୂଆକି ଆସିଛୁ, ତାକୁ ଟିକେ ଦେଖାଉଛି। ଆଉ ଟିକେ ପରେ ବାହାରିକି ଯିବୁ ଶୁଭର ମୋର ଯାଜପୁର ରୋଡ଼, ଟିକେ କାମ ଅଛି, ହେଲା। ଚାଲନ୍ତୁ, ସବୁ ଜିନିଷ ସେୟାର କରୁଛି ଆପଣମାନଙ୍କ ସହିତ, ଦିନମାନର କ'ଣ ସବୁ ପ୍ଲାନିଂ, କ'ଣ ସବୁ ହେଉଛି। ଚାଲ ଦେଖିଦେବା ଟିକେ କ'ଣ କ'ଣ ନେଇକି ଆସିଛୁ।
ବାବା ତ ଏଠି ପୁରା ସାଇଜ ରଖିଦେଇଛନ୍ତି, ମୁଁ ଆଉ କହିବି କ'ଣ? ତମେ ନିଜେ ଦେଖ।
ହଁ।
ତା ମନ କଣ ହେଇଗଲାଣି, ବାପା ନୁହେଁ
ଶ୍ରାବଣ ମାସ, ଶ୍ରାବଣ ମାସ।
କେକ୍ ଆଣିଛି।
ସେ ଜାଣି ଜାଣିକି ଆଣିଛନ୍ତି ଶୁଖୁଆ, ସେ ଖାଇବେ, ମୁଁ ଖାଇବି।
କେକ୍ ଆଣିଛି, କ୍ଷୀରଟେ ଆଣିଛି।
କେକ୍, କ୍ଷୀର।
ହଁ।
କେକ୍ କ୍ଷୀର, ଆପଣ ଖାଇବେ ଶୁଖୁଆ, ମୁଁ ଖାଇବି କେକ୍।
ନା, ଶୁଖୁଆ ମୁଁ କଣ ସବୁ ଖାଇବି? ଶ୍ରାବଣ ମାସ ପଳେଇବନି କି? ଏ ଶୁଖୁଆ ସେଇଭଳିଆ ଥିବ।
ଏଇଟା ତୋ ପାଇଁ ଆଣିଛନ୍ତି କଞ୍ଚା ଲଙ୍କା, ଧନିଆ ପତ୍ର, କାଙ୍କଡ଼। ଏ କହୁଥିଲି ନା, ଦେଶୀ କାଙ୍କଡ଼ 250 ଟଙ୍କା କିଲୋ।
ଲୋ ବାପ, ବୋଇତାଳୁ।
ଦହି ଆଣିନାହାନ୍ତି, ଟିକେ ସାଲାଡ କରିଥାନ୍ତି। ଆଉ ଆମେ
ଆଉ ଦହି ଆମେ ନେଇ ଆସିବା।
କ୍ଷୀର ଟିକେ ଆଣିଛନ୍ତି ନା କଣ? ତୋର କେକ୍ ଆଣିଛନ୍ତି, ଖାଇବ।
ବଡ଼ ବାନ୍ତି କଲାଣି।
କ୍ଷୀର।
ହୁଁ। ତ ସେମାନେ ହାଟରୁ ସବୁ ଏସବୁ ଜିନିଷ ଆଇଛି। ହଁ, ଛୋଟିଆ ବୋଇତାଳୁଟା ବା ଗୋଟିଏ ବା ଧୋଇନୁ ପଳେଇନୁ।
ହଁ, ମୁଁ ଆଣିଛି କଣ ପାଇଁ?
ଏଠି କେତେ ପଇସା ନେଲା ଆଉ କୁହନି।
ଏଇଟା 20 ଟଙ୍କା।
ନା, ବହୁତ କମ ପଇସା।
ଏଇଟା 20 ଟଙ୍କା।
ଏଇଟା ସବୁ ଆଇଛି, ଦେଖୁନାହାନ୍ତି। ଶୁଖୁଆଟା କି ଶୁଖୁଆ ବା? କୋକିଳ।
କୋକିଳ।
ଆମ ଆଡେ
କୋକିଳ ଚିଙ୍ଗୁଡ଼ି।
କୋକିଳ, ଇଏ ହେଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ୟାକୁ ବିଲାତି ୟାକୁ
କାଙ୍କଡ଼, କଲରା।
ତୁ ଖାଇବୁନି ଶୁଖୁଆ?
ଆମ ଆଡେ କୁହନ୍ତି, ତମର ଯୋଉଟା କୋକିଳ କହୁଛ, ଆମର କୁହନ୍ତି ମରୁଆ।
ମରୁଆ।
ବାବା ଗୋଟେ କଣ କହୁଛନ୍ତି?
ହଁ ବାବା।
କଣ କହୁଛନ୍ତି ଶୁଖୁଆ?
ଏଇଟା ହଉଛି ଚିଙ୍ଗୁଡ଼ି ଶୁଖୁଆ, ୟାକୁ ବିଲାତି ପକେଇକି କରିକି ଖାଇବ, ବିଲାତି ବାଇଗଣ।
ହୁଁ, ଚୁଚୁଡ଼ି।
ତା କୋକିଳ ଶୁଖୁଆ କେବଳ ତେଲ ଟିକେ ପଡ଼ିବ, ହଳଦୀ ଟିକେ,
ଭଜାଯିବ।
ଗଲା। ତା ତୋ ଶାଶୁର ହଉଛି 1, 2, 3, 4, 5, 6, 7ଟି ଯାକ ମୁଣ୍ଡ ହଉଛି ତାର।
ସେ ମୁଣ୍ଡ ଗୁରା ଖାଇବେ, ଆମେ ଗୁରା ଲାଞ୍ଜ
ମୁଁ ଖାଲି ମୁଣ୍ଡ ଖାଇବି, ଲୁଗା ଖାଇବି, ଆସାମି କହୁନୁ କି ଅସଲା ଆସାମି, ତୁ କହୁଛୁ କଣ?
ଆମେ
ଶଳା, ଆମେ ଖାଇମୁ ଫଳ, ସେ ଖାଇବ ମୁଣ୍ଡ।
ମୁଣ୍ଡଟା ତେଲିଆ ନୁହେଁ?
ମୁଣ୍ଡ ତେଲିଆ ହେଲା ବୋଲି ଆମେ ଖାଇବା ଭିତରଟା, ସେ ଖାଇବା ମୁଣ୍ଡ। ମୁଣ୍ଡ କଣ ଅଛି?
ମୋର ହଉଛି ଲାଞ୍ଜ।
ତୋର ହଉଛି ଅଜି।
କିଲୋ ମାଲୋ।
ମୋର ଲାଞ୍ଜ।
ଚାଲ ସାଙ୍ଗମାନେ, ଏଇ ସବୁ ଜିନିଷ ଆଇଛି, ଯେମିତି ଆପଣମାନେ ଦେଖିଲେ। ଆଉ ଚାଲ, କଣ୍ଟେ ଖିଆ ପିଆ କରିଦେଇ ବାହାର ଆଉ।
ଏଠି କଦଳୀଟା ଦେନି, ମୁଁ ରଖିଦିଏ ନେଇକି ଠାକୁରଙ୍କର ସେ ଜରିଟା।
ସାନ ଆଇଲା ମାନେ ବଡ଼ ଆସିବ।
ଜରି ହଁ।
ଖାଇବା କଥା।
କୋବିଟା ଆଣିଛନ୍ତି, ତରକାରୀ କରିବା।
ତରକାରୀ କଣ?
କୋବି କେତେ ଟଙ୍କା ଜାଣିଛୁ ନା ରେଟ୍?
କାଲି କରିବା।
କୋବି 70 ଟଙ୍କା ଗୋଟା।
ଏଇଟା 70 ଟଙ୍କା?
50 ଟଙ୍କା।
ଆଉ ତ 70 ଟଙ୍କା ସେ କହୁନଥିଲା?
ଏଇଟା 50, ଏଇଟା 45, ଏଇଟା ହଉଛି କିଲା।
ନାଇଁ, ଏଇ କୋବିଟା କାଲି ତରକାରୀ କରିବା ନା, କାଲି ତ ଆପଣ
ଏ ଏ, ଦେଖ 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 ନାନୁ, ଏଇ ନା।
କ୍ଷୀରଟା ଦେନି, କ୍ଷୀରଟା ବାରଟାରେ ଆଣି ପୁଛା ହେଇଥିଲା ତାଙ୍କ ପାଇଁ।
ଏଇଟା କାଲି କରିବୁ ମୁଁ।
ତ ସେମାନେ ଚାଲନ୍ତୁ, ଏମିତି ସବୁ ସିନ୍ ଚାଲିଛି। ଆଉ ହାଟରୁ ସବୁ ନେଇକି ଆସୁଛୁ। ସାଙ୍ଗେ ସାଙ୍ଗେ ମୁଁ ଟିକେ ବାହାରି ପଡ଼ିଲେ ଆମେ ଯିବୁ ବଜାର, ଯାଇକି କାମ ଟିକେ ସାରିକି ଆସିବାର ଆଉ ହେଲା। ଚାଲନ୍ତୁ।
ମୁଁ ଯାଇଥିଲି ହାଟକୁ।
ଥାଉ, ନାନା ସେଟା ରଖିବେ।
ମୁଁ ଯାଇଥିଲି ଯେତେବେଳେ ହାଟକୁ, ୟାକୁ ସବୁ ଦେଖିକି ବସିକି।
ଚିଙ୍ଗୁଟା ଭଲ ଯେ।
ଶ୍ରାବଣ ମାସ।
ଶ୍ରାବଣ ମାସ ଯେ, ସମସ୍ତେ ଆଉ ଶ୍ରାବଣ ମାସରେ ଆଉ ପାଳୁଛନ୍ତି କି? ଯେଉଁମାନେ ପାଳିବା କଥା ପାଳୁଛନ୍ତି, ଯେଉଁମାନେ ଖାଇବା କଥା ଖାଉଛନ୍ତି।
ଆଜି ମାସ କେତେ?
ଚାଲନ୍ତୁ ସାଙ୍ଗମାନେ।
ଆଉ 2 ସପ୍ତାହ, ଆଉ 2ଟା ସପ୍ତାହ।
ଆଉ 2ଟା ସମୟ ଅଛି, ଇଏ ସବୁ ଜିନିଷ ଥିବ। ସବୁ।
ଏ ମୋର ପରଦେଶୀ ନାଲୁ, I love you, I love you.
କଞ୍ଚା ଲଙ୍କା ଗଛ ଭିତରେ
ପାଣିଟା ଟିକେ
ସେ କେବଳ ସେ ଶାଗଟା ରଖ, ସେଇଟାକୁ ଇଏ କରିବ।
ତମେ ଦିଟା ଯାହା ହଉଛ ସବୁ ଦେଖ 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 ଅନା। ଚାଲ ସାଙ୍ଗମାନେ, ବାହାରି ଗଲୁ ଆମେ ଏବେ ରେଡି, ଯିବା ବଜାର।
ଆପଣ ପଇସା ଦେଲେ ତାଙ୍କୁ।
କେତେ ପଇସା, କେତେ ପଇସା?
ଆପଣ ତାଙ୍କୁ ପଇସା ଦେଇଛନ୍ତି, ପୁଣି ମୁଁ
ମୁଁ ପଇସା ଦେଖିଛି, ଦେଇଛି, ଖାଲି ହାତରେ ଯାଅ ନା, ପଇସାଟା ସାଗର ଦେଇକି ଯାଇଛ ପଇସା।
ସାଙ୍ଗରେ ପଇସା ନା, ମୁଁ ପଇସାଟା କଣ ସେ ନେଇକି ପଳେଇ ଆସିବି? କଣ ନେଇକି ଗୋଟେ ଆସିବି? କଣ ଖାଇବେ କହୁନାହାନ୍ତି?
ଖାଇବେ, ଖାଇବା ଜିନିଷ କଣ ଆଣିବୁ?
ଯୋ ଖରା ହଉଛି, ଯୋ ପଳେଇ ଆସିବ, ଯୋ ଖରା ହଉଛି। ତୁ ପାଣି ନେଇ ଯାଇଥା, ତୁ ପାଣି।
ଆମେ ଘରୁ ଜଷ୍ଟ ବାହାରିବୁ ତ ଗ୍ରିଲଟା ଦେଇଦେବୁ, ଆମେ ଗଲା ପରେ ଖୋଲିଦେବୁ ସେ।
ହଁ।
ଚାଲ ସାଙ୍ଗମାନେ, ଯିବା। ଏଇଟା କାମ ସାରିଦେଇକି ଆସିବା। ହଁ, ଆସୁନୁ। ଚାଲ।
କଣଟା ପୁଣି?
ମୋବାଇଲ ବା।
ଓ ତୋ ମୋବାଇଲ ସେଟା ଧରିଛନ୍ତି ସିଏ ତାଙ୍କ ଫୋନଟା।
ଖରା ଦେଖୁନୁ, ଯୋଉଦିନ ଗୋଟେ କାମରେ କୁଆଡ଼େ ବାହାରିବୁ, ଖରାଟା ଦେଖୁନୁ କେମିତି ହଉଛି। ହେଲା, ଯିବା।
ହେଲା।
ଚାଲ, ଯାଉଛୁ।
ହଁ।
ଦେଖିବୁ ଯଦି
ଏଇଟା ଦଉଥିବୁ ଗୋଟା
ମୁଁ ନଦେଲେ ବସି ପଡ଼ିବ।
ଧରତା ଖସିଯିବ ଯେ।
ତାହେଲେ
ହଉ ହଉ
ହଁ, ଧରିଛି, ଏଇପଟେ ଧରିଛି।
ହଉ, ଯାଉଛୁ।
ହଁ।
ତ ଲାଗୁଛି ଯେତେବେଳେ ଘରୁ ପଳେଇଥିବୁ। ମାନେ ଯାଜପୁର ରୋଡରେ ଅଛୁ, ଆଉ ଆମର ଯୋଉଟା ଯଯାତି କୋର୍ଟ, ଯଯାତି ହୋଟେଲ ତା ଫ୍ରଣ୍ଟରେ। ଏଇଠି ଟିକେ ଦହିବରା ଖାଇକି ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ଶୁଭ ବସିଛି, ଏଇଠୁ ଟିକେ ନେଇକି ଗଲେ ଖାଇବା।
ତାକୁ କହିଦବ।
ଦହିବରା ପଳେଇ ଆସିଲା, ଖାଇବା ଏବେ। ଶୁଭ ତାର ଖାଇବା ଷ୍ଟାର୍ଟ କରିଦେଲାଣି। କେମିତି ଲାଗୁଛି? ରାଗ ପକେଇବୁ କି? ହଁ, ସେଠି ଯିବାକୁ ପଡ଼ିବ।
ଥାଉ ଥାଉ, ଖାଇପାରିବିନି।
ଆଉ ମୋର ବି ଏଠି ଦହିବରା ଆସିଯାଇଛି। ଆଉ ଏଇନା ଖାଇକି ଟେଷ୍ଟ କରିକି ମୁଁ ବି କହିବି କେମିତି ଲାଗୁଛି। ଏଇଠି ଆମେ ଫାର୍ଷ୍ଟ ଟାଇମ୍, ଏଠିକି ଆମେ କେବେ ଆସିନୁ। କହିଲା ଦହିବରା ଖାଇବା, ମୁଁ କହିଲି ଚାଲେ ଏଇଠି ଆଜି ଟ୍ରାଏ କରିବା। ଆଉ
ମତେ ତ ଭଲ ଲାଗୁଛି, ମୁଁ ଜାଣିନି ତମକୁ କେମିତି ଲାଗିବ, ତମେ ଖାଇକି କୁହ।
ଏଇଭଳିଆ ଆମ୍ବିଏନ୍ସରେ ବସିକି ଯାଜପୁର ରୋଡ଼ରେ ଦହିବରା ଖାଇକି ମଜା ନେବା ଯଦି ଚାହୁଁଛନ୍ତି, ତାହେଲେ ଯଯାତି କୋର୍ଟ ଆସନ୍ତୁ, ନାଇଁ କି? ପୁରା ଲୋଡେଡ୍।
ହୁଁ, ବାକି ଟେଷ୍ଟ କୁହ ତମେ।
ରହିଯା ରହିଯା ରହିଯା।
କିନ୍ତୁ ମୁଁ ଯେତେ ବି ଟେଷ୍ଟ ଭଲ ଅଛି ନା? କିନ୍ତୁ ଯେତେ ବି ଦହିବରା ଖାଇଛି, ସେ ଯୋଉ ପାଣିକୋଇଲିର ଆଗକୁ ଯୋଉ ଦହିବରା, ତା ଟେଷ୍ଟ ମୁଁ କୋଉଠି ନାହିଁ।
ସିଏ ଦିଏ କିନ୍ତୁ ଦେଖ, ଏ ଧର ବର୍ଷା ହେଲା, ଇଏ ହେଲା, ଛିଡ଼ା ହେଇ ଖାଇବା, ଏଇଟା ଶାନ୍ତିରେ ବସିକି ସେ ଭିଡ଼ିଓ ଫିଡ଼ିଓ କଲ, ଖାଇଲ ଆରାମସେ।
ସେ ବହୁତ ଟେଷ୍ଟି ଦିଏ। ହୁଁ। କିନ୍ତୁ ତା ଟେଷ୍ଟ ବଢିଆ। ତା ହୁଁ, ଏଇଠି ଗଲେ ଦେବେନି ରାଗ ଫାଗ?
ଇଏ ଭଲ ଲାଗୁଛି, ଖାଲି ଟିକେ ରାଗ ଦରକାର। ଆଉ ଯାଇକି ନେଇକି ଆସିବାକୁ ପଡ଼ିବ।
ଓହୋ।
ଯଦି ଖାଇବୁ ତାହେଲେ ନେଇକି ଆସିବି।
ହଉ।
ଚାଲନ୍ତୁ ସାଙ୍ଗମାନେ, ଏଇଠି ଦହିବରା ଖାଇବା, ତାପରେ କ'ଣ ଟିକେ କିଣାକୁଣି ଅଛି, ସେସବୁ ଜିନିଷ ଦେଖେଇବି। ଆଉ ବର୍ଷା ଷ୍ଟାର୍ଟ ହେଇଗଲା, ଆସୁ ଆସୁ ବର୍ଷା ହେଲା।
କିନ୍ତୁ ଏଇଟା ବାକି ଶାନ୍ତିରେ ବସିକି ଖାଇବ ଆରାମସେ ନା।
ସେ କଥା କହୁଛି ପରା, ଏଠି ଶାନ୍ତିରେ
ଦେଖ, ଯଦି ଆମେ ବାହାରେ କୋଉଠି ଖାଇଥାନ୍ତେ, ବର୍ଷା ହେଇଥାନ୍ତା, କୋଉଠି ବର୍ଷା ହଉଛି, ଆମେ କୋଉଠି ଠିଆ ହଉନା, ଆରାମସେ ବସିକି ଖାଇବା।
ଶାନ୍ତିରେ ବସିକି ଖାଇବା। ପିଜୁଳିଟା ଖା ଏଇନେ ଭଲ, ସେ ଶୁଣିଥିଲି ଟିକେ। ପିଜୁଳି କେତେ ଅଛି କିଲୋ? 125 ଟଙ୍କା, ଫ୍ରେଶ୍ ପିଜୁଳି ପୁରା।
ହଁ ଭାଇ, ନବା।
ହେଁ, ଉପରୁ ଆଗେ ଆସିବାଟା କିଣାକୁଣି କରିଦେଇକି ଡାଳିମ୍ବ ନବୁ? ଡାଳିମ୍ବ କେତେ? ଭଲ ପାଇଛି ତ, ବାହାରେ ବି ଖରାପ ଗୁଡ଼ାକୁ ନେଉଛନ୍ତି। ଯା ଡାଳିମ୍ବ ପିଜୁଳି ଟିକେ ନେଇଯିବା, ନାଇଁ କି? ହେଲା, ଆଉ ଏଇପଟେ କ'ଣ ଅଛି ଦେଖିବା।
ଏଇଟା ମୁଁ ଖାଏ।
ଏଇଟା କ'ଣ?
ଏଇଟା ଯୋଉ କଣ ଇଏଟା ବା
ଏ ଇଏଟା ବା ନାସପାତିଟା ନବା।
ସେଓ। ହଁ।
ଆଉ ଏଇ ତ ସବୁ ତ ଟିକେ ଟିକେ ନେଇଯିବା ଆଉ ହେଲା। ଦଉନୁ, ଆଉ କ'ଣ ନବୁ?
କୋଳି ଏଇଟା ଖାଇବାନି, ଏଇଟା ନବାନି, ଏଇଟା ଭଲ ନୁହଁ।
ଏଇଟା ନୁହଁ, ଏ ଯୋଉ କମଳାଟା କାଇଁ? ଆର କମଳାଟା
ଆର ପଟେ ଅଛି ବୋଧେ।
ଏଟା ନୁହଁ, ଆର କମଳାଟା ଦରକାର। ମୁଁ ମଝିରେ ଦେଖୁଥିଲି, ନବୁ କି?
ଏ ଖରବୁଜା ନା କଣ ଏଇଟା? ଏ ଖରବୁଜା।
ରାଇସ୍ ବ୍ରାନ୍ ଅଏଲଟା, ରାଇସ୍ ବ୍ରାନ୍ ରିଫାଇନଟା ନା? ତତେ ଚିହ୍ନିଛନ୍ତି ସବୁ।
ହେସ୍, ଆମ ଘର କୋଉଠି ତମ ଗାଁ ପାଖରେ? ଆମ ଘର କୋଉଠି ତମ ପାଖରେ? ମାଡ଼ ଏ ଭାଇ, ତମ ଘର କୋଉଠି କହ?
ନା, ସେ ଆଧାର କାର୍ଡ ଦେଖେଇବ, ମୋର ଅଛି, ଦେଖେଇଦେବି।
ତେଲ ଦେଖୁଛୁ, କଣ ସେଟା?
ହାଇ ପ୍ରୋଟିନ୍ର ଏଟା ଯୋଉ ଇଏ ଚକୋଲେଟ୍ ବାଲା ଓଟ୍ସ।
ଓ, ଏଟା ଇଏଟା।
ଖାଲି କ୍ଷୀରରେ ପକେଇବ, ଖାଇବ।
ଓକେ, ଖାଇବ।
ଏଇଟାକୁ କଣ ବନେଇବାକୁ ପଡ଼ିବ? ଏଇଟା କିଛି ବନେଇବାକୁ ପଡ଼ିବ।
ଏଇଟା ବି ଗୋଟେ।
Buy one get one ଅଛି।
ଏୱାନ୍ ଅଛି, କୋଉଟା ନେବୁ?
ଏଇଟା କିନ୍ତୁ ଟିକେ ଚକୋଲେଟ୍ ଫ୍ଲେଭର, ମୋତେ ତ ବାନ୍ତି ଲାଗୁଛି। ମୁଁ ଏଇଟା ବାନ୍ତି ଲାଗିବ, ଏଇଟା ବାନ୍ତି ଲାଗିବ।
ସେଇଟା ନେବୁ ନା ସେଇଥିରୁ ଗୋଟେ ନେବୁ? ବାନ୍ତି ଲାଗିଲେ ଅଲଗା ଜିନିଷ ଖାଇବୁ, ମେଡ଼ିସିନ ତା ପାଇଁ ନିଆହବ। ମାନେ ଆମେ ଓଟ୍ସ ତ ନେବୁ, ତା ସହିତ ଏଇଟା 12 1ର କେଲକ୍ସର ଦେଲେ ଦେଖିବା।
ମୁସଲି ଫ୍ରୁଟ୍ ନଟ୍ସ।
ମୁସଲି ଫ୍ରୁଟ୍ସ ନଟ୍ସଟା ଏଇଟା ଗୋଟେ ନେଇକି ଯାଉଛୁ, ଟେଷ୍ଟ କରିବ, ତାକୁ ଭଲ ଲାଗିଲା ତାହେଲେ ତା ପାଇଁ ନେବି। ଆଉ ଏଇଟା ଗୋଟେ ନେ, ଆଉ ଗୋଟେ ଓଟ୍ସ ନେଇଯା। ଓଟ୍ସ ଗୋଟେ ନେଇଯା, ସବୁ କଥା ମାନେ ବୋଉ ଟିକେ ତ ଖାଇବ ଆଟଲିଷ୍ଟ। ଆଁ ଦ।
ତାଙ୍କର ତ ଓଟ୍ସ ଖାଇବା, ତାଙ୍କର ତ ଓଟ୍ସ ଭାରି ପସନ୍ଦ।
ଗୋଟେ ବକେଟଟା କହୁଥିଲେ ଆଣିଥିଲେ ଆରାମସେ ପୁରେଇଥାନ୍ତେ।
ନାଇଁ ମ, ଦିଟା ଜିନିଷ ପାଇଁ ମୁଁ ବକେଟ୍ ଧରି
ହଉ ଚା।
ଏଇଟା ଦେଖ, ଆର ନେଟ୍ ୱେଟ୍ଟା ସବୁ ଦେଖ, ତାପରେ ନବ।
ଦେଖିଲି ପରା, ଏଇଟା ନବା, ଏଇଟା ନବା।
ସେଇଟା
ଆଉ ମତେ ତାଙ୍କ ପିଲା ଥରେ ଦେଇଥିଲେ ନବରତ୍ନ ଯେ, ଏଇଟା କେତେ ପ୍ରାଇସ୍ ଅଛି କିଲୋ? ଏଇଟା କିଲୋ ହବ ନା? ହଁ, ଠିକ ଅଛି। ଆଉ 123 ହଉ, ନେଇଯିବା। ଏଇଟା ବି ନେଇ ଶୁଭ, ଏଇଟା ନେଇଯା 1 କିଲୋ। ଏଇଟା ବି 1 କିଲୋ ନେଇଯିବା।
ଆରେ, ଏଇଟା ବି ତ ପଡ଼ିଛି ରାଜମା।
ହଁ, ଏଇଟା ନେଇଯିବା 1 କିଲୋ। ସେଟା ନବାନି, ଏଇଟା ନେଇଯିବା 1 କିଲୋ।
ନା, ଏଇଟା ବି ପଡ଼ିଛି। ଆକ୍ଚୁଆଲି କଣ କହିଲ, ସେଥିରେ ଟିକେ ବେଶୀ ପଡୁ।
ଏଇଟା ଭଲ।
ଏଟା ଆକ୍ଚୁଆଲି ଡାଲିଟା, ଏ ନବରତ୍ନ ଡାଲି।
କିନ୍ତୁ ଏଇଟା ଭଲ ଲାଗିବ ଖାଇବା ପାଇଁ, ଆମେ ଯେମିତି କରିକି ଖାଆନ୍ତି। ହେଲା, ଏଇଟା ନେଇଯିବା। ତୁ ତ ରିଲାଏନ୍ସରେ କାମ କରୁଛୁ ନା?
ପିଲା ନାହାନ୍ତି, ମୁଁ କିନ୍ତୁ ଦେଇଦଉଛି, କିନ୍ତୁ ସାର୍ ମତେ ଗଲାବେଳକୁ ପଇସା ଦେବେ, ହେଲା। ଅଧ କିଲୋ ବା।
କିଲେ ବେ।
ଏଇ ଚାମଚ ଗୋଟେ ଯାଉଛି ଘରକୁ ନେଇ ପଳେଇବି। ଡାଲି ବାଡ଼ି।
ପକାନି, କେତେ ହଉଛି? କେତେ ହେଲା? ଏଇଠିକି ଆଣେ। ରାଜମା ବାଛିକି ନଉଛୁ।
ଖାଲି ସେ ରାଜମାଟା ଆସୁଛି, ସେଇଟା ନେଲେ ହୁଅନ୍ତା। ଏଇରେ, ଏଇଟା ବା ରାଜମାରା, ଦଉନ ଦିଅ। ହେଲା ହେଲା ଭାଇ, ଆମେ କରିଦେଇଛୁ, ଆଉ କଣ?
ଏଁ? ନିଜେ ନିଜେ ତାର ଓଜନ କରିକି ନିଜେ ନିଜେ ନେଇକି ଯିବ। ସବୁ ପ୍ରକାର ବୋଉକୁ ଆକ୍ଚୁଆଲି କଣ କହିଲୁ ଶୁଭ, ବୋଉକୁ ଏଠିକି ନେଇ ପଳେଇ ଆସିଲେ ସିଏ ବୋଉ ଟୋଟାଲ ରିଲାଏନ୍ସ ମୁଁ ନେଇଯିବି ଘରକୁ।
ଏ ଶୁଣ ଟିକେ।
ସେଟା କଣ ନାସପାତି? ଚାଲୁନ ବନି ମ୍ୟାଡ଼ାମ।
ଏଇଟା ୟେଲୋ ୟେଲୋ ଭଲ ଲାଗେ।
ତ ଶୁଭ, ବନିକି ତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇନୁ। ହେତେବେଳୁ ବୁଲୁଛୁ ଧରିକି ସାଙ୍ଗରେ।
ତାଙ୍କ ଶାଳୀ ଆଉ।
ନା ଲୋ, ଇଏ ମୋ ମଉସା।
ମଉସା।
ସେଇ ହିସାବଟା ହବନି।
ସେଇଟା ଅଧ କିଲୋ ଆଣେ, ଦେଖିଆ କେମିତି ଲାଗୁଛି, ଖାଇବୁ ତାପରେ।
ଏଟା କଣ ପଚା ମଚା ଗୁରା ଖାଲି ବାଛୁଛି ଇଏ।
ତୁ ଶୁଭ ବୁଝିଲା ତ କୋଉ ଭିଡକୁ ନୁହଁ।
ଏଇଠି ଗୋଟେ ରଖିବା କଥା ଲୋକଟା।
ଏଇଟା ନଉନୁ।
ଲୋକଟା ବାଛିକି ଦବା କଥା, ମୁଁ ତ ଏରା ଜାଣିପାରୁନି।
ଏଟା କେମିତି? ମୁଁ କେବେ ଟେଷ୍ଟ କରିନି।
ବଢିଆ ଲାଗିବ।
ଭଲ ଲାଗେ ଏଇଟା।
ମିଠା ଲାଗିବ, ପୁରା କାକୁଡି ବାଗିଆ ଲାଗିବ, ପୁରା ମିଠା ମିଠା।
ହଁ ବାପ।
କିଲୋ 119 ଟଙ୍କା।
ଅଧ କିଲୋଟା ଆଣେ, କେମିତି ଲାଗୁଛି ଖାଏ, ଆସିଲେ ନେବି।
ଭଲ ଲାଗିବ ଯଦି, ଭଲ ଲାଗିବ କଣ, ତମେ ରିଲାଏନ୍ସ ଆସିବ ମାନେ ନବା ପାଇଁ
ନା ନା, ଏଇଟା ଭଲ ଲାଗେ।
ହଉ ଆ।
ବଢିଆ ଲାଗିବ।
ସେତିକି ହେଇଯିବ ଅଧ କିଲୋ।
ଚାଲ।
ଯଦି ଧରିକି ଆଇଛୁ କଣ ନେବୁ?
ନା, ପଳେଇବା, ଆଉ କିଛି ନବାନି।
ଆଁ?
ନା, କିଛି ନବାନି।
ପଳେଇବା।
ଯିବା ଏଠି ଗୁପଚୁପ ଖାଇକି ପଳେଇବା।
ଗୁପଚୁପ ବାଲା ଏଠି ନାହିଁ, ଭାରି କଣ ଗୁପଚୁପ ଖାଇବ।
ଦେ ଖାଲି ଗୁପଚୁପ।
କିଛି ଆଉ କିଛି ଫ୍ରୁଟ୍ସ ନବାର ନାହିଁ ତ?
ଚା ତ ବକେଟ ଫୁଲ କରିଦେଲୁ। ଆମେ ଆଇଥିଲୁ ତେଲ ପାଇଁ।
ତେଲ ପାଇଁ ଆସିଥିଲୁ।
ତେଲ
ଖାଇଥାନ୍ତି, ମୋତେ ଇଚ୍ଛା ହଉନି ଖାଇବାକୁ, ବୁଝିପାରୁଛ ନା?
ପ୍ଲେଟ୍ ବାଲା ଖାଉନୁ।
ଏମିତି ନର୍ମାଲ ଟିକେ ଖାଇଦେଇକି ପଳେଇବା। ପବନଟା ଦଉଛି ଆଉ ନିଆ ବୁଢ଼ା। ଆଉ ରାଗ ଖାଇବୁ ତ? ସେମାନେ ଆସି ପହଞ୍ଚିଲୁ ଏବେ ଘରେ। କାଠ ଟିକେ ଦେଇଦେବା ଆଗକୁ। ବୋଉ ଗୋଟେ କଣ କରୁଛି ବୋଧେ, ସାଉଣ୍ଡ ହଉଛି। ବୋଉ ବନ୍ଦ କର ଟିକେ।
ବର୍ଷା ପଡ଼ିଗଲା ବର୍ଷା।
ବର୍ଷା ହେଇନି।
ଆଇଲା ଗୋଟେ ସାଙ୍ଗେ ସାଙ୍ଗେ ପକେଇଲା।
ତା ମାଡ଼ ଖାଇନୁ ଆମେ, ଜଷ୍ଟ ଉଠେଇଛି ପଳେଇନୁ ଆଉ।
ତିନିଥର ବର୍ଷା ପକେଇଲା।
ବାପାଙ୍କୁ ଡାକେ। ବାପା, ବୋଉ ନେଇଯାନି। ମୋ ଧନ ଆଇଛି, କୁଆଡ଼େ ଯାଇଥିଲୁ? ବୋଉ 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 ବୋଉ, ଦେ ଗ୍ରିଲ୍ ଦେ, ଗ୍ରିଲ୍ ଦେ, ଖରାପ କରିଦବ, ଖରାପ କରିଦବ।
ଏ ମା, ହେଟା କଣ ହେଇଛି ଲୋ ମା?
ବୋଉ ନେନି।
ତାକୁ କଣ ଟିକେ ଖାଇବା ଡାକିକି ପକେଇକି ପଳେଇ।
ବୋଉ ନେ ନେ, ଏରା ନେଇକି ଯ।
ସେ ଡାକେ, ତୁ ଯା, ନେଇଯିବ ଯା। ଯା ଯା ଯା, ଡାକେ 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 ଲୋ। କେମିତି ଯା।
ବୋଉ ତୁ ଆ ଟିକେ ବାହାରୁ ନେ, ଏରା ନେଇପାରିବନି।
ସେଟା କଣ ସେ ହେଇଛି ମୋ ଦେହରେ ପକେଇକି।
ନାଲୁ ଟିକେ ର ମୋ ଧନ।
ଲାଇଟ୍ଟା ଦିଅ, ଫ୍ୟାନ୍ଟା ଦିଅ, ଲାଇଟ୍ଟା ଦିଅ, ଲାଇଟ୍ ଫ୍ୟାନ୍ ଦେଇଦିଅ।
ହେ ର, ଆଁ ଜାଣିପାରୁନୁ, ଜାଣିପାରୁନୁ, ଚିହ୍ନିଛୁ ମତେ?
ଚାଲେ। ଚା ବୋହକା।
ସେମାନେ ଆସିଲୁ ଘରକୁ। ଏବେ ଟିକେ ସବୁ ଓହୋ, ମୋ ଧନ ଚଢ଼ିବନି କିଲୋ?
ତୁ ପଳେଇ।
ରହ ରହ ରହ। ପହଞ୍ଚିଲୁ ଘରେ ଯେମିତି ଦେଖିଲେ ଆଉ ଏସବୁ ଜିନିଷ ଯୋଉ ନେଇକି ଆସିଲୁ, ବାପା ଟିକେ ଦେଖିଦିଅନ୍ତୁ। ସେଇଥିପାଇଁ ଓଟ୍ସ ନେଇ ଆଇଲି, ପିଜୁଳି ଟିକେ ନେଇ ଆସିଛି, ଆଉ ସେଇଟା ଗୋଟେ ଆଣିଛି ଟିକେ କ୍ଷୀରରେ ପକେଇ ଖାଇବା ପାଇଁ।
ଏଇଟା
ଏଇଟା ତୋ ପାଇଁ ଆଣିଛି ଗୋଟେ ସେଣ୍ଟ ଡିଓ।
ୟାର ବଡ଼ ଥାଏ।
ନା ନା, ନାସପାତିର ବଡ଼ ହବ କଣ?
ନାସପାତିର ବଡ଼ ଅଛି ନା।
ନା, ନାସପାତି ଆଉ
ନାସପାତି ବଡ ନୁହଁ।
ଆଉ ବଡ଼ କୁଆଡ଼େ?
ହେଟା ଯୋଉଟା ସଫେଦ ଯୋଉ
ପିଜୁଳିଟା ବଡ଼ ଏଇଟା।
ସେଉଗୁଡ଼ା ବଡ଼।
ସେଟା ଯୋଉ ଧଳା ସେଉଟା ହେଟା ବଡ, ନାସପାତିରେ ବଡ ଆସେନି। ସେଟା ଯୋଉଟା ଆର ଶାଗୁଆ ଶାଗୁଆ ଆସେ।
ଏଇଟା
ଏଇଟା ହେଲା ଓଟ୍ସଟା।
ସେଟା ଓଟ୍ସଟା। ଏଟା ଆପଣଙ୍କ ପାଇଁ ଓଟ୍ସ।
ଏଟା ଆଣିଥିଲି
ସେଟା ଆଣିଥିଲି ଗୋଟେ, ଏଟା ଅଲଗା ଓଟ୍ସ ଦିଟା, ଏଟା ଅଲଗା।
ଏଇଟା ସେ ଖାଇବ।
ସେଟା ହେଲା ସମସ୍ତେ ଖାଇବ। ସେଟା ହେଲା ନଟ୍ସଟା। ଖାଇବୁନି କଣ ତୁ? ଖାଇବା ପାଇଁ ଅଣା ହେଇଛି ହେଲା, ସବୁ ଜିନିଷ ଖାଇବୁ, ଖାଇବୁନି କଣ?
ଏଇଟାକୁ
ସେଟା ହେଲା ଇଏଟା ନଟ୍ସ ଗୁଡାକ, ମାନେ ସବୁ କାଜୁ, କିସମିସ, ପେସ୍ତା ଆଉ ସବୁ ଜିନିଷ ପଡ଼ିକି ହେଇଛି।
ହଁ,
କ୍ଷୀର ଟିକେ ପକେଇ ଭେଦେଇକି ଖାଇବ।
ତୁ ଖାଇବ। ହଁ,
ଇଏ ବାପା ବି ଖାଇବେ, ସିଏ ବି ଖାଇବ।
ଏଇଟା ବୁଲନୁ
ପିଜୁଳିଟା।
ପିଜୁଳି।
ଆଁ
ସେ ଗୋଟେ ଆଣିଥିଲା, କହୁଥିଲା 80 ଟଙ୍କା ଲେଖା।
କିଏ?
ତୁ ଦେଖିଆ ଦନି, ଦନି, ତୁ ଧର ଦେଖିଆ, ଦନି, ତୁ ଧରିପାରିବୁ ନା?
ଏଇଟା 60 ଟଙ୍କା, 70 ଟଙ୍କା ମାର୍କେଟରେ ଆଉ।
ଇସ୍,
ନଦେଲି କ୍ୟାଚ୍।
ମୁଁ ଧରିପାରିବି ନା ଦେଖିଆ।
ଏଟା କ'ଣ?
ଆମେ ଏଠି ଖେଳିବା କ୍ୟାଚ୍।
ତୁ ଗଡ଼େଇକି ଦଉଛୁ, ଦିଅନ୍ତି ତାକୁ ନା ଏମିତି ନା।
ଏଟା କ'ଣ ଚନା?
ଆମେ ଏଠି କ୍ୟାଚ୍ ଖେଳିବୁ ଆଉ।
ହଉ ହଉ, ଖେଳିତ ଏତିକି ଖେଳିତ, ଏତିକି ଖେଳିତ।
ଏଟା କ'ଣ କିଲୋ?
ଏଟା
ସେଟା ଓଟ୍ସଟା କ୍ଷୀରରେ ପକେଇକି ଖାଇବ, ଯେମିତି କ୍ଷୀରରେ ଉଷୁମ ପାଣିରେ।
ଏଇଟା ନଡ଼ିଆ ତେଲ।
ସେଟା ଗୋଟେ 9 ଟଙ୍କାରେ ଉଠିଲା ଆଉ।
ଏଇଟା ହଉଛି ସେଣ୍ଟ, ଏଇଟା ହଉଛି
ବଡି ୱାଶ।
ଏଇଟା ସେ ଆଇଛି ଏଇ କୁକୁରଟା ସାଙ୍ଗରେ।
ଏ ହେ, ମନେ ପଡ଼ିଲାନି ଇଏ ଆଣିବା ପାଇଁ ଫିନାଇଲକୁ।
କ'ଣ ଫିନାଇଲ? କି ଫିନାଇଲ?
ଫିନାଇଲ ଯୋଉ ପୋଛିବା ପାଇଁ, ଏଇ ଯୋଉ ଇଏ, ଏଇ ଯୋଉ
କାଇଁ କଳା ଫିନାଇଲ, ଘର ଫିନାଇଲ ଅଛି।
ନା ନା,
ଆରଟା।
ଫ୍ଲୋର କ୍ଲିନର ଆଉ।
ନା ନା, ଫିନାଇଲ ଯୋଉଟା ଆରବାରା ଫିନାଇଲ ସେଇଟା ଆଉ ଯୋଉ ଗୋଟେ ସେଇଟା ମନେ ନାହିଁ।
ହଉ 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 ହଉ, ଆସିନି, ଆସିବ ଆଉ।
ତାଳ ପିଠାଟା ସିଝେଇଥିଲି ଖାଇବା ଲାଗି।
ଏଇଟା ବଡ଼ ତାଳ ପିଠା।
ଆଉ ସିଝେଇଥିଲି, ଗ୍ୟାସ୍ ସିଝେଇଥିଲି, ହେଇଗଲାଣି।
ଏ ବାପରେ, ତ ସାଙ୍ଗମାନେ, କେଡ଼େ ବଡ଼ ତାଳ ପିଠା ଦେଖନ୍ତୁ ହେଇଛି। ହେଇଛି ନା ବାଗେଇକି?
ହେଇଯାଇଛି।
ବାବା ଖାଇବେ, ତମେ ସବୁ ଖାଇବ ଆଉ।
ତୁ ଖାଇବୁନି?
ମୁଁ ତ ଖାଏନି ତାଳ ଆଉ। ମୁଁ ତ ଖାଏନି ଜାଣିଛ, ତମେ ସବୁ ଖାଅ।
ହଁ।
ତ ସେମାନେ ଦେଖନ୍ତୁ କେଡ଼େ ବଡ଼ ତାଳ ପିଠା ହେଇଛି। ସବୁ ତାଳ ସାରିଦେଲ?
ହଁ।
ଦେଖିବା ଆଉ କ'ଣ କରୁଛୁ।
ଆଉ କଣ ତ ବାପା କହୁଥିଲା ଚକୁଳି କରିବା ପାଇଁ, ତାଙ୍କ ପାଇଁ ଗୋଳିଛି, ଦେଖିବା।
ତାଳ ହଉ କରିଦେ, ଯାହା କହୁଛନ୍ତି କରିଦେ।
ଚକୁଳି କରିବା। କ୍ଷୀର ଅଛି।
ହଉ, ନାଲିଆ, ତୁ କ'ଣ ଏମିତି ହଉଛୁ ବେ? ଆଁ, କାହିଁ ଏମିତି ହଉଛୁ? ଆଳୁ ପିଠା କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି।
ଆଁ, ଏଇପଟେ ଅନଉନ, ଭଲ ଲାଗୁଛି ଏଇପଟେ ତାଳ ପିଠା ଖାଇ। ତମେ ବା କ'ଣ ତମେ ଛେନାପୋଡ଼ ଖାଉଛ?
ମୁଁ ଖାଇସାରିଲିଣି।
ତାଳ ପିଠା ଖାଇସାରି ଏଇଟା ତାଙ୍କ ଥାଳିଟା ମୁଁ ଏଥିରେ ଆଣିକି ଖାଉଛି, ସେ ଛେନାପୋଡ଼
ସେ ଖାଇସାରିଲେ ଭଲ
ଓହୋ, ତ
ଖାଉଛନ୍ତି।
ଲାଗୁଛି ବୋଲି କହିଲେ।
ସାଙ୍ଗମାନେ, ଆଜି ଘରେ ହେଇଥିଲା ତାଳ ପିଠା, ତାଳ ପିଠାକୁ କ୍ଷୀର।
ତାଳରେ ପୁଣି ସିଝା ପିଠା, ନଡ଼ିଆ ଫଡ଼ିଆ ପଡ଼ିକି ସବୁ ସିଝା ପିଠା।
ଏ ଆଜି ସାଙ୍ଗେ ସାଙ୍ଗେ ଯାହା ଲାଗୁଛି, କାଲି ସକାଳକୁ ଏଇଟା ବଢ଼ିଆ ଲାଗିବ।
ହୁଁ।
କାଲି ସକାଳେ ଆପଣ ଖାଇବେ ଯୋଉ କହିଦଉଛନ୍ତି।
ନା ନା, ମୋ କହିବା କଥା କ'ଣ ଜାଣିଛୁ ନା? ଏଇଟା ଟିକେ ଗରମ ତ ଦାନ୍ତରେ ନାଗୁଛି, କିନ୍ତୁ ସକାଳକୁ ଆଉ ନାଗିବନି।
ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଇଥିଲେ।
ଭଲ ଲାଗିବ।
ବୋଉର ତାଳ ପିଠା ଭାରି ପସନ୍ଦ ନାଇଁ କି? ତାଳଚେର ଏରିଆ ଝିଅ ଆଉ ସେ ତାଳ ତାର ଭାରି ପସନ୍ଦ।
ତାଙ୍କ ପଟ ସିଆଡ଼େ କଳାହାଣ୍ଡିଆ ତାଳ, ଆମର ତ ଇଆଡ଼େ ମିଳିବନି ସେରାକ।
ସିଏ ସବୁ ପିଓର ଜିନିଷ, ବଡ଼ ବଡ଼।
ସେଇ ତାଳ ଗୁଡ଼ା ଭଲ ଲାଗେ।
ହଉ ଖା ଖଣ୍ଡ ଦିଆ, କହନି କେମିତି କ'ଣ ଟେଷ୍ଟ ହେଇଛି।
ତାଳ, ଛତୁ, କଇଁଥ, ବେଲ, ଜାମ୍ବୁ, ଗେଣ୍ଡୁ,
ସବୁ
ହଁ, ମାନେ ପୁରା ନରମ
କୁସୁମ।
ମାମୁଁ ଘର ଗାଁରେ ଆଗରୁ କେନ୍ଦୁ ଯେମିତି ମିଳେ, ଏବେ ଆଉ କେନ୍ଦୁ ସେମିତି ମିଳୁନି।
ହେଇଥିବ।
ଆଉ ଏଇ ଅମଳ ହଉଛି ଆମର, ଆମେ ଆଣୁ।
ଯୋଉ ଆମର ଚାଉଳ ବିରିରେ କରନ୍ତି ଯୋଉ ସିଝା ପିଠା, ସିଏ ତ ମାନେ ଏତେ ଭଲ ଲାଗେ ନା, ଏଇଟା ଆହୁରି ଭଲ ଲାଗୁଛି।
ତାଳ ନା
ହୁଁ।
କିନ୍ତୁ ଆମେ ଆଣୁ, ସବୁ ନିଜେ ହିଁ ଆଣୁ ଆମେ।
ଖା, ତୁ ଖା ଟିକେ, ଥଣ୍ଡା ଫଣ୍ଡାକୁ ଟିକେ ଜଗିକି, ଯେମିତି ଏଇ 2-3 ମାସ ଥଣ୍ଡା ଫଣ୍ଡା ଟିକେ ନ ହଉ, ହେଲା, ଜଗିକି ସବୁଦିନ।
ମତେ ଥଣ୍ଡା ଜର, ମୋ ନାକ ଚୁଣ୍ଟି ହେଇଛି।
ନା, ଥଣ୍ଡାକୁ ଜଗିକି। ତୁ ସିରିୟସ୍ ହଉନୁ କି ଭାବୁଛୁ?
ନା, ସମସ୍ତେ ଆଜି ଥଣ୍ଡା ହେଇନଥିଲା, ଆଜି ଜମା ପଳେଇଲୁ ପବନ ବାଜିକି ମୋ ନିଶ୍ୱାସ ପୁରା ଉଠି ପଳେଇଲା।
ନା, ପଳେଇଲୁ ଆସିଲୁ ନୁହଁ, ଜଗିକି ମା, ତତେ କହିଦଉ, ଷ୍ଟ୍ରିକ୍ଟଲି କହୁଛି, ଥଣ୍ଡା ଫଣ୍ଡା ଜିନିଷକୁ ଜଗିକି ନା ବୋଉ, ଥଣ୍ଡା ଫଣ୍ଡା ଜିନିଷକୁ ଜଗିକି 3-4 ମାସ ଏଇନା ସବୁ ଜିନିଷ ଜଗିକି କେୟାରଫୁଲି, ଆଉ ସବୁ ଜିନିଷ ବେଲାଇନ ହେଇଯିବ।
ମୁଁ ସେଥିପାଇଁ ବେଶୀ ଗାଧଉନି।
ଖାଇଦିଅ ଆଉ, ଖାଇଦେଲୁନି ଟିକେ କ'ଣ ଓଟ୍ସ ଫୋଟ୍ସ ଟିକେ।
ମୁଁ ଏ ନା, ସେ ତାଳ ପିଠା ଟିକେ ଖାଉଛନ୍ତି,
ନା, ପିଠା ଖାଇଲାଣି ଆଜି କଣ ଓଟ୍ସ ଖାଇ କାଲି ଆଡ଼କୁ।
ହଁ।
ଭଲ ଲାଗୁଛି, ଖାଇଦଉଛି। ତାକୁ ଖାଇଦେଲେ ଭଲ।
ସେ ଖାଲି କେମିତି ଖାଉଛନ୍ତି ଦେଖୁନ। ମୁଁ କହିଲି ଟିକେ କ୍ଷୀରରେ ଟିକେ ବୁଡେଇ ଖାଅ, ଖାଲି ଖାଉଛନ୍ତି।
ହଁ ବା, ତାଳ ସବୁ କରିଦେଲ?
ସିଝା ପିଠା କଲେ ଆଉ ରଖିଲେ ବାବା ପାଇଁ ଚକୁଳି ଯେ ବାବା କହିଲେ ସିଝା ପିଠା ଖାଇବେ, ତାଙ୍କ ପାଇଁ କାଲି ଚକୁଳି ହବ।
ହଉ ଚାଲନ୍ତୁ। ଓହୋ, ତ ସାଙ୍ଗମାନେ, ଆଜି ଦିନମାନ ଭିଡ଼ିଓ ଏମିତି କିଛି ଥିଲା। ଆଉ କ'ଣ ଆଉ କିସ କମେଣ୍ଟ କରିଦେବେ ଟିକେ କେମିତି କ'ଣ ଲାଗୁଛି ଭିଡ଼ିଓ। ଆଉ ଚାଲ, ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଖିଆପିଆ ଚାଲିଛି, ଟିକେ କଥାବାର୍ତ୍ତା ଆମେ ହମୁ। ଭିଡ଼ିଓ ଏଇଠି କ୍ଲୋଜ୍ କଲି, ରହୁଛି। ଜୟ ଜଗନ୍ନାଥ, ଜୟ Hind, love you all, bye bye, take care. ସେମିତି ସପୋର୍ଟ କରୁଥାନ୍ତୁ ଆଉ ହେଲା।
ଖାଉନି।